ସେ କାନ୍ଦି ପକାଉଥାନ୍ତି ଯେ ଯାହା ହଉ, ମୁଁ ମରିବା ପୂର୍ବରୁ ତୋ ସିନେମାଟା ଦେଖିଲି, ବଡ଼ ପରଦାରେ ଦେଖିଲି। ଆଣ୍ଡ ଯେତେବେଳେ ମୋ ଗୀତ ଟିଭିରେ ଦେବ ବା ଟ୍ରେଲର୍ ଦେଖନ୍ତି, ବହୁତ ଖୁସି ହୁଅନ୍ତି। ଓଡ଼ିଶାରେ ମୁଁ ଗୋଟେ ଜିନିଷ ଦେଖିଲି, ହିରୋଇନକୁ ଯଦି ଟର୍ଚର୍ କଲ ମାନେ ଆଗେ ଗାଳି ପଡ଼ିବ।
କେହି ରାଜି ନଥିଲେ ଆମ ପୁଅ ହିରୋ ହଉ କି ଆମ ପୁଅ ଏଇ ସିନେମା ଇଣ୍ଡଷ୍ଟ୍ରିକୁ ଆସୁ କି ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଆସୁ କି ହିରୋ ହଉ। ଯେତେବେଳେ ଘରେ କେହି ରାଜି ନଥିଲେ, କେମିତି କ'ଣ ପୁଣି ମନେଇଥିଲେ? ଯେମିତି କହିଲେ କି ମୁଁ ତ ପ୍ଲେସମେଣ୍ଟ ଥିଲା, ତାକୁ ବି ରିଜେକ୍ଟ କରିଦେଇଥିଲି, ନା ନା ନା, ମୋତେ ଆକ୍ଟିଂ କରିବାର ଥିଲା। କିନ୍ତୁ ଘରେ କେହି ରାଜି ହେବେନି, ସେଥିପାଇଁ ଘରେ ବି କୁହା ହେଇନଥିଲା। କିନ୍ତୁ ପର ମୋମେଣ୍ଟରେ କେମିତି କ'ଣ ଘର ଲୋକ?
ମୁମେଣ୍ଟ ହେଉଛନ୍ତି, ସାନ ବାପା ବହୁତ ଚାହୁଁଥିଲେ କି ମୁଁ ଆକ୍ଟର ହୁଏ ବା ତାଙ୍କ ସପୋର୍ଟଟା ଅଧିକ ଥିଲା। ସିଏ ଅଧିକ ଚାହାନ୍ତି କି ନାଇଁ, ଇଏ ଚାହୁଁଛି ଏଇ ଫିଲ୍ଡକୁ ଯିବା ପାଇଁ, ଫିଲ୍ଡରେ ଯାଉ। କିନ୍ତୁ ଷ୍ଟାର୍ଟିଂ ତ ସମସ୍ତଙ୍କ ଫ୍ୟାମିଲିରେ ରାଜି ହୁଅନ୍ତିନି। ଆଣ୍ଡ ଜେଜେବାପା ବହୁତ ଖୁସି ହୁଅନ୍ତି। ଏବେ ଜେଜେବାପା ନାହାନ୍ତି, ଚାଲିଗଲେଣି। ସେଇ ଟାଇମ୍ରେ ଜେଜେବାପା ଯେତେବେଳେ ମୋ ଫଟୋଜ୍ ଦେଖିଦେବେ ବା ପେପରରେ ଯଦି ଆଉଟ୍ ହେଇଥିବ ବା ଟିଭିରେ ଦେଖିଦେବେ, ସେ ବହୁତ ଖୁସି ହୁଅନ୍ତି, ନାଇଁ, ସେ ଯେଉଁଟା ଚୁଜ୍ କରିଛି ସେଇଟା ଠିକ୍ ଆଣ୍ଡ ଆ ଦେହରେ ସେ ରାଇଜ୍ ଅପ୍ ହେବ, ଆଗକୁ କାମ କରିବ। ଆଣ୍ଡ ଯେତେବେଳେ କାମ କଲି ଧୀରେ ଧୀରେ ଆଣ୍ଡ ସମସ୍ତେ ସପୋର୍ଟ କଲେ ଘରେ, ଫ୍ୟାମିଲିରେ, ରିଲେଟିଭ୍ସ ହଉ। ଏବେ ବି ଘରେ ବେଳେବେଳେ କୁହନ୍ତି, କିଛି ଗୋଟେ ଅଲଗା ଫିଲ୍ଡ ଦେଖେ, କୋଚିଂ ନେ, ନହେଲେ ବା ପଢ଼ାପଢ଼ି କରେ, ପୁଣି ଥରେ ମୁଭିଜ୍ ସାଙ୍ଗରେ ତୁ କେଉଁଠି ଜବ୍ କରେ। କିନ୍ତୁ ଏଇଟା ଗୋଟେ ଏମିତି ଗୋଟେ ଆର୍ଟ ବା ଜୁନୁନ ଥାଏ ଯେଉଁଟାକି ଛାଡ଼ି ପାରିବାନି। ମାନେ କାମ ଥାଉ ନଥାଉ, ବର୍ଷକୁ ମୁଁ ଫିଲ୍ କରେ ଦୁଇଟା ସିନେମା ହଉ ବରଂ ମୁଁ ଆ ଦେହରେ ରହିବି। କାରଣ ମୁଁ ଫିଲ୍ କରେ, ହଁ ରାଇଟ୍, କାରଣ ଆମେ ଯଦି ଅଲଗା ପ୍ରଫେସନ୍କୁ ଯଦି ସିଫ୍ଟ କରୁଛେ, ତା ମାନେ ଆ ଦେହରେ ଆମେ ଗୋଟେ ମାଇଣ୍ଡ ମେକଅପ୍, ଆମେ ଷ୍ଟେଡ଼ି ହେଇକି ରହିପାରୁନା। ଯଦି ଆମେ କୌଣସି ଗୋଟେ ଫିଲ୍ଡରେ ଯଦି ଷ୍ଟେଡ଼ି ହେଇପାରୁନା, ତାହେଲେ ଆଗକୁ ଆମେ କେମିତି ଭାବିବା କି ମୁଁ ଆଗକୁ କେମିତି କାମ କରିବି, କ'ଣ କରିବି, ଆଗକୁ କେମିତି ବଢ଼ିବି? ଆମେ ଯଦି ପ୍ରଥମ କଥା ଆମ ମାଇଣ୍ଡ ଷ୍ଟ୍ରିକ୍ଟ ନାହିଁ, ତାହେଲେ ମୁଁ ଆକ୍ଟିଂ ପ୍ରଫେସନ୍ ଛାଡ଼ିଦେବାଟା ଠିକ୍। କାରଣ କିଏ ଜାଣିନି ଫ୍ୟୁଚର୍ କ'ଣ ହେବ। କିନ୍ତୁ ମୁଁ ଷ୍ଟ୍ରିକ୍ଟ ରଖିଛି ନା ମୋ ମାଇଣ୍ଡରେ, ଗୋଟେ ଆକ୍ଟର ହେବି, ମୁଁ ଆଗକୁ ଭଲ କାମ କରିବି, ମୁଁ ଅଡ଼ିଏନ୍ସ ପାଖରେ ପହଞ୍ଚିବି, ମୁଁ ଭଲ ସିନେମା ଦେବି। ସିନେମା ହଉ ବା ଟେଲିଭିଜନ ମାଧ୍ୟମରେ ହଉ, ମୁଁ ଜୁନୁନ ଅଛି, ଜୋସ୍ ଅଛି, ମୁଁ କାମ କରିବି, ଆକ୍ଟର ହେବି। ଲୋକଙ୍କର ଭଲ ପାଇବା ମୋତେ ମିଳୁଛି, ତାଙ୍କ ଆଶୀର୍ବାଦ ମିଳୁଛି, ମୁଁ ତା ଥ୍ରୁ ମୁଁ ଆଗକୁ ବଢ଼ିବି ଆଣ୍ଡ ଚାଲିଛି।
ଜେଜେବାପାଙ୍କ କଥା କେତେବେଳେ ମନେ ପଡ଼େନି? ଯେଉଁ ଜେଜେବାପା ଖୁସି ହେଇଥିଲେ ମୋ ନାତି କୁ ମୁଁ ଦେଖିବି ସିନେମାରେ ବଡ଼ ପରଦାରେ, ଆଉ ସେଇ ଜେଜେବାପା ଏବେ ନାହାନ୍ତି ପାଖରେ, ଏବେ ମନେ ପଡ଼ନ୍ତି? ଆଉ କେଉଁ କଥାଟି ତାଙ୍କର ମନେ ପଡ଼େ ନା ଏଇ କଥାଟି ବେଶୀ ମନେ ପଡ଼େ ଯେତେବେଳେ ସେ ବେଶୀ ଖୁସି ହେଇଥିଲା, ଆଉ ଖୁସି ହେଇକି କ'ଣ କହିଥିଲେ?
ମୋ ମନେ ଅଛି, ପ୍ରଥମ ସିନେମା ଯେତେବେଳେ ରିଲିଜ୍ ହେଇଥିଲା, ସେତେବେଳକୁ ରାୟଗଡ଼ା ଆମ ଘର, ରାୟଗଡ଼ାରେ ସେ ଥିଲେ, ମୁଭି ଦେଖିଲେ ଥିଏଟରରେ। ମନେ ଅଛି, ରାୟଗଡ଼ାରେ ଯେଉଁଦିନ ରିଲିଜ୍ ହେଇଥିଲା ହାଉସଫୁଲ୍ ଥିଲା। କାରଣ ମୁଁ ରାୟଗଡ଼ା ପିଲା, ସେଇଥିପାଇଁ ସେଇ ଭଲ ପାଇବା ମୋତେ ମିଳିଥିଲା, ପୁରା ହାଉସଫୁଲ୍। ସେଇଠି ଆମେ ପ୍ରିମିୟର ଶୋ ବି କରିଥିଲୁ। ରଥଯାତ୍ରା ଟାଇମ୍ରେ ରିଲିଜ୍ ହେଇଥିଲା। ଆଣ୍ଡ ମୋ ମନେ ଅଛି, 10 ଡେଜ୍, 10 ଡେଜ୍ ଆମେ ସବୁଦିନ ପାଞ୍ଚଟା ଶୋ ଚାଲିଥିଲା ରାୟଗଡ଼ାରେ, ମାନେ ହାଉସଫୁଲ୍ ଚାଲେ। କେବଳ ରାୟଗଡ଼ା ଟୋକା। ଆଣ୍ଡ ରାୟଗଡ଼ାରେ ମୋତେ ଯେଉଁ ଭଲ ପାଇବା ମିଳିଛି, ଯେଉଁ ଅଡ଼ିଏନ୍ସ ମାନଙ୍କର ଯେଉଁ ନାଇଁ ଆମ ନିଜ ମାଟିର ପିଲା, କେବଳ ରାୟଗଡ଼ା ବୋଲି କହିବିନି, ଅଲଗା ଡିଷ୍ଟ୍ରିକ୍ଟରେ, ଅଲଗା ମାନେ ଭୁବନେଶ୍ୱର ହଉ ବା କଟକ, ଅଲଗା ଡିଷ୍ଟ୍ରିକ୍ଟ ମୋତେ ସେଇଭଳି ଭାବରେ ଭଲ ପାଇବା ମିଳିଛି ବୋଲି ତ ଆଜି ମୁଁ କାମ କରୁଛି ବା ଆଗକୁ ଧୀରେ ଧୀରେ ଗୋଟେ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ବଢ଼ୁଛି। ସେଇ ଦିନରେ ମୋ ମନେ ଅଛି, ଯେଉଁଦିନ ସେଲ୍ଫିସ୍ ଦିଲ୍ ରିଲିଜ୍ ହେଲା, ରାୟଗଡ଼ା ପ୍ରିମିୟର, ଜେଜେବାପା ସେତେବେଳେ ବି ଚାଲିପାରୁନଥିଲେ। ବାଲକୋନି ସିଟ୍, ସେଇଟା ହେଉଛି ଲିଫ୍ଟ ନଥାଏ, ସିଙ୍ଗଲ୍ ଥିଏଟର୍ ଜାଗାରେ ତ ଲିଫ୍ଟ ନାହିଁ। ତ ବାଲକୋନି ସିଟ୍କୁ ଯିବା ପାଇଁ ସେ କହିଲେ, ନାଇଁ, ମୁଁ ଯେତେ ଭିଡ଼ ହଉ ମୁଁ ଗଳିକି ପଳେଇବି। ଦୁଇ ଜଣ ଆମ ଷ୍ଟାଫ୍ ଦୁଇ ଜଣ ସିଏ ଟେକିକି ତାଙ୍କୁ ନେଇଗଲେ, ବାଲକୋନି ସିଟ୍ରେ ବସିଲେ, ଦେଖିଲେ। ସେ କାନ୍ଦି ପକାଉଥାନ୍ତି ଯେ ଯାହା ହଉ, ମୁଁ ମରିବା ପୂର୍ବରୁ ତୋ ସିନେମାଟା ଦେଖିଲି, ବଡ଼ ପରଦାରେ ଦେଖିଲି। ଆଣ୍ଡ ଯେତେବେଳେ ମୋ ଗୀତ ଟିଭିରେ ଦେବ ବା ଟ୍ରେଲର୍ ଦେଖନ୍ତି, ବହୁତ ଖୁସି ହୁଅନ୍ତି। ଯଦି ବଞ୍ଚିଥାନ୍ତେ, ଆଗକୁ ଆହୁରି ଏତେ କାମ ଦେଖିଥାନ୍ତେ, ଖୁସି ହେଇଥାନ୍ତେ ଆଜି ଯାଏଁ ବି। ଆଣ୍ଡ ମୁଁ ଚାହୁଁଛି ସେ ଯେଉଁଠି ବି ଅଛନ୍ତି, ମୋ ସିନେମା ମୋତେ ଦେଖିଥାନ୍ତୁ ଆଣ୍ଡ ତାଙ୍କ ଆଶୀର୍ବାଦ ସବୁବେଳେ ମୋ ପାଖରେ ରହୁ।
ସେଇ ତାଙ୍କ ଆଶୀର୍ବାଦ ରହିଛି ବୋଲି ଆଜି ଆମ ଦର୍ଶକମାନଙ୍କୁ ତମେ ଏଣ୍ଟରଟେନିଂ କରେଇ ଚାଲିଛ। ଆଚ୍ଛା ଶ୍ରେୟାନ, ଆମ ଇଣ୍ଡଷ୍ଟ୍ରିକୁ ତମେ ଆସିଲ, ଏ ତ ଭାରି ଯେମିତିକି ଫାଷ୍ଟ ଫାଷ୍ଟ ରିଜେକ୍ସନ୍ ଫେସ୍ କରୁଥିଲ, ଆଣ୍ଡ ପଇସା ତମେ ଦେଇକିରି ହିରୋ ହେଇଛ ନା ପଇସା ନେଇଛ?
ପଇସା ଦେଇକି ହିରୋ, ପଇସା ନେଇକି ହିରୋ, ଏଇଟା ତ ବହୁତ କଥା, ବହୁତ ସମସ୍ତେ ଚର୍ଚ୍ଚା କରନ୍ତି ଯେ ନାଇଁ, ଏ ପଇସା ଦେଇକି ବୋଧେ ହିରୋ ହେଇଛି। ପ୍ରାୟ ଗୋଟେ ସିଚୁଏସନ୍, ନୂଆ ପିଲା ଯେତେବେଳେ ଆସେ, ସେଇ ଟାଇମ୍ ଫେସ୍ କରିବାକୁ ପଡ଼େ ବହୁତ ଆକ୍ଟରଙ୍କୁ ଆଣ୍ଡ ବହୁତ ଷ୍ଟ୍ରଗଲ୍ ଟାଇମ୍ରେ ବହୁତ କିଛି ଶୁଣିବାକୁ ପଡ଼େ। ଆଣ୍ଡ ଯଦି ଜଣେ ପଇସା ଦେଇକି ବା ପଇସା ନେଇକି ଯଦି ଆର୍ଟିଷ୍ଟ ଯେ ଭାବୁଛନ୍ତି, ଏଇଟା ମୁଁ ଫିଲ୍ କରେ ଏଇଟା ମିଛ। କାରଣ ପଇସା ନେଇକି, ପଇସା ଦେଇକି କେତେଟା ସିନେମା କରିବ, କେତେ କାମ କରିବ? ଯଦି ମୋ ପାଖରେ ଟ୍ୟାଲେଣ୍ଟ ନାହିଁ, ତାହେଲେ ମୋ ସେ ପଇସା ଦେଇକି, ପଇସା ନେଇକି ଗୋଟିଏ କାମରେ ସରିଯିବ, ଏଣ୍ଡ ହେଇଯିବ, କିନ୍ତୁ ଆଗକୁ କାମ ମିଳିବନି। ଆଗକୁ କାମ ମିଳିବାକୁ ହେଲେ ମୋ ଭିତରେ ସେଇ ଟ୍ୟାଲେଣ୍ଟଟା ମୋତେ ଶୋ କରିବାକୁ ପଡ଼ିବ ଅଡ଼ିଏନ୍ସଙ୍କ ପାଖରେ, ଡିରେକ୍ଟରଙ୍କ ପାଖରେ। ପ୍ରଥମେ ଗୋଟେ ଡିରେକ୍ଟର ବା ପ୍ରଡ୍ୟୁସର ହାଉସ୍, ପ୍ରଡକ୍ସନ୍ ହାଉସ୍, ସିଏ ପ୍ରଥମେ ଦେଖିବ ଯେ ଇଏ ଏଇ ଷ୍ଟୋରି ପାଇଁ କ୍ୟାପେବଲ୍ କି ନୁହେଁ, ଲିଡ଼୍ କ୍ୟାରେକ୍ଟର ପାଇଁ କ୍ୟାପେବଲ୍ କି ନୁହେଁ, ଇଏ ତା ପାଖରେ ସେତିକି ଟ୍ୟାଲେଣ୍ଟ ଅଛି କି ନାହିଁ କି ଅଡ଼ିଏନ୍ସକୁ ଟାଣିଲା ଭଳିଆ। ଆଣ୍ଡ ବାସ୍, ମୁଁ ପଇସା ଦେଇଛି ନେଇଛି ସେଇ କଥା କହିବିନି। ଯଦି ମୋ ପାଖରେ ଯଦି ସେତିକି ମୋ ଅଡ଼ିଏନ୍ସ ବା ମୋ ଟିମ୍ ବା ଯିଏ ମୋତେ ପ୍ରଥମରୁ ଇଣ୍ଟ୍ରୋଡ୍ୟୁସ୍ କରାଇଥିଲେ, ତାଙ୍କ ଏଫୋର୍ଟ ବା ତାଙ୍କ ସପୋର୍ଟ ନଥିଲେ ଆଜି ଶ୍ରେୟାନ ଏତେ ଆଗକୁ ବଢ଼ି ପାରିନଥାନ୍ତା। ଆଣ୍ଡ ଆଗକୁ ବି କାମ କରୁଛି, କିନ୍ତୁ ଏବେ ମୁଁ ପଇସା ଦେଇକି ଦେଇକି କାମ କରୁନି। ଆଣ୍ଡ ଆପଣମାନଙ୍କର ଭଲ ପାଇବା ଯୋଗୁଁ ଆପଣମାନେ ଥିଏଟର ଆସୁଛନ୍ତି। ଆପଣମାନଙ୍କର ଭଲ ପାଇବା ହେଉଛି ମୋ ପାଇଁ ପଇସା। ସେଇଟା ମୋତେ ଏନକରେଜ୍ କରେ। ମୁଁ କେତେ ପଇସା ନେଉଛି କି କ'ଣ, ସେଇଟା ମୋତେ ମାଇନେ ରଖେନି। ବାସ୍, ଆପଣମାନଙ୍କର ଭଲ ପାଇବା, ସେଇଟା ମୋତେ ବହୁତ ଏନକରେଜ୍ କରେ ଆଗକୁ କେମିତି କାମ କରିବି, ଭଲ ସିନେମା ଦେବି। ଆଣ୍ଡ ଆପଣମାନେ ପଇସା ଦେଇକି ସିନେମା ଦେଖୁଛନ୍ତି, 100 ଟଙ୍କା, 120 ହଉ, 150 ହଉ, 200 ହଉ, ଆପଣମାନଙ୍କ ପଇସା ହେଉଛି ଆମ ପରିଶ୍ରମ। ଆପଣମାନଙ୍କ ଯୋଗୁଁ ଆମେ ବି ଇନକମ୍ କରୁଛୁ। ଆଜି ଆପଣମାନେ ଯଦି ମୋ ସିନେମା ନ ଦେଖିବେ, ମୋତେ ଭଲ ଯଦି ନ ପାଇବେ, ତାହେଲେ ମୋତେ ବି କିଏ ନେବେନି। ଆପଣ ବି କାହିଁକି ଆପଣ ପଇସା ଦେଇକି ମୋତେ ଦେଖିବାକୁ ଆସିବେ, ଯଦି ମୋ ପାଖରେ ସେତିକି ଟ୍ୟାଲେଣ୍ଟ ନାହିଁ, ସେତିକି ମୁଁ ଯଦି ଗୋଟେ ଆକ୍ଟର ହିସାବରେ ମୁଁ ସେତିକି ଯଦି ପ୍ରୁଭ୍ କରିପାରୁନି, ତ ଆପଣ ବି କେବେ ବି ମୋତେ ଦେଖିବେନି। ଆପଣ ଆପଣଙ୍କ ମୋ ସାଇଡ଼୍ ହଲ୍ରେ ଯଦି ସାଇଡ଼୍ ସ୍କ୍ରିନ୍ରେ ଆଉ ଗୋଟେ ସୁନ୍ଦର ଆକ୍ଟର ଥିବ ବା ଅଭିନୟ ଭଲ କରୁଥିବ, ତା ସିନେମା ଭଲ ଥିବ, ତା ଷ୍ଟୋରି ଭଲ ଥିବ, ଆପଣ ତାକୁ ଦେଖିବେ। ଆପଣମାନଙ୍କ ଯୋଗୁଁ ଆମେ ଆଗକୁ ବଢ଼ୁଛୁ ଆଣ୍ଡ ଆପଣମାନଙ୍କ ଯୋଗୁଁ ବି ଆମେ ପଇସା କମାଉଛୁ। ଆଣ୍ଡ ଆଶା କରୁଛି ଆଗକୁ ବି ଯେତିକି ସିନେମା ହେବ, ଆପଣମାନେ ବହୁତ ଭଲ ପାଇବା ଦେବେ। ଆଣ୍ଡ ହୋପ୍ ସୋ ଆଗକୁ ଯେଉଁ ସିନେମା ରିଲିଜ୍ ବି ହେବାକୁ ଯାଉଛି, ଯେଉଁ କହିଲି ଦୁଇଟା ସିନେମା, ଆପଣମାନେ ଦେଖନ୍ତୁ। ଆଣ୍ଡ ବାସ୍ ଏତିକି କହିବି, ଭଲ ପାଇବାଟା ନିହାତି ଜରୁରୀ।
ମୁଁ ଟିକେ କହିଦେଉଛି, ଏଇଟା ଡିରେକ୍ଟଲି ଥିଲା। ଆପଣମାନେ ଯାଆନ୍ତୁ ସିନେମା ହଲ୍ରେ, ସିନେମା ଯେତେବେଳେ ରିଲିଜ୍ ହେବ ସିନେମା ବସିକି ଦେଖିବେ। ସେଇଟା ଶ୍ରେୟାନଙ୍କର ପୁରା ଡିରେକ୍ଟଲି ଆପଣଙ୍କୁ ଥିଲା ଯେ ସେଇଥିରୁ ଯାହା ବି ପାଉଣା ଆସିବ ନିଶ୍ଚିନ୍ତ କଳାକାରମାନେ ଆପଣଙ୍କର ଭଲ ପାଇବା ଓ ଆପଣଙ୍କର ଏଇ ଯେଉଁ ଟିକେଟ୍ କିଣିକି ସିନେମା ଦେଖିବେ, ସେଇଥିରେ ହିଁ ତାଙ୍କର ସବୁବେଳେ ସକ୍ସେସ୍ ଥାଏ ଆଉ ସେଥିରେ ହିଁ ତାଙ୍କୁ ମୋଟିଭେଟ୍ ମିଳିଥାଏ ଯେ ସେ ମାନେ କେମିତି ଆଗକୁ ବଢ଼ିପାରିବେ। ସୋ ଏବେ ଟିକିଏ ଆମେ ପର୍ସନାଲ୍ ଆଡ଼କୁ ଆସିଯିବା। ଏତେ ମାନେ ସିରିଏଲ୍ ହେରିକା କରିଛୁ, ପୁରା ରୁଡ୍ ବିହେଭ୍ କରିଛୁ, ତ ସେଇ ସିରିଏଲ୍ରେ, ଏତେ ତ ନୁହଁ, ଗୋଟେ ସିରିଏଲ୍, ସେଇ ସିରିଏଲ୍ରେ ଯେତେବେଳେ ଫ୍ୟାନ୍ସ ମାନେ ଦେଖନ୍ତି, ଗାଳି ପଡ଼ିଛି ନା ଯେଉଁ ହିରୋଇନକୁ ଯେତେବେଳେ ଆମର ହଇରାଣ?
ନିହାତି, କାରଣ ଓଡ଼ିଶାରେ ମୁଁ ଗୋଟେ ଜିନିଷ ଦେଖିଲି, ହିରୋଇନକୁ ଯଦି ଟର୍ଚର୍ କଲ ମାନେ ଆଗେ ଗାଳି ପଡ଼ିବ। ଷ୍ଟାର୍ଟିଂ ଯେତେବେଳେ ଏପିସୋଡ଼ ୟୁଟ୍ୟୁବରେ ଅପଲୋଡ଼ ହେଉଥାଏ, ମୁଁ କମେଣ୍ଟସ୍ ମୁଁ ପଢ଼ିପାରେନି। ଏ ହିରୋକୁ ବାହାର କର, ହିରୋ କାହିଁକି ଅତ୍ୟାଚାର କରୁଛି, ହିରୋ କାହିଁକି ମେଘାକୁ ଏତେ ଗାଳି କରୁଛି, ହିରୋକୁ ଚେଞ୍ଜ କର, ହିରୋ ଚେଞ୍ଜ କର, ହିରୋ ଚେଞ୍ଜ କର। କମେଣ୍ଟସରେ ଏତେ ଗାଳି, ହିରୋଇନକୁ ଏତେ ସପୋର୍ଟ ଥାଏ। ଆଣ୍ଡ ଫିଲ୍ କରେ ଯେ ସେ ଗାଳିଟା ପଡ଼ୁଛି କ'ଣ ପାଇଁ, ମୁଁ ତାଙ୍କ ପାଖରେ ପହଞ୍ଚି ପାରୁଛି ମୋ ଅଭିନୟ ଥ୍ରୁରେ। ଆଣ୍ଡ ମୋତେ ମୁଁ ବି ବହୁତ ଥର କହିଛି, ହଁ, କନେକ୍ଟ ହେଇପାରୁଛି। ମୁଁ ଡିରେକ୍ଟରଙ୍କୁ ବି ପଚାରିଛି, ମୁଁ ଇଭେନ୍ ଚ୍ୟାନେଲରେ ଯିଏ ଇପି ଥିଲେ, ଇଭେନ୍ ଚ୍ୟାନେଲ୍ ଯିଏ ହେଡ଼୍ ଥିଲେ, ତାଙ୍କୁ ବି ପଚାରିଛି ଯେ ମୋତେ ଏବେ ଗାଳି ପଡ଼ିଲାଣି, ମୁଁ ଏ ଗାଳି ଦେଖିପାରୁନି କି ଶୁଣିପାରୁନି, ଆପଣ କିଛି ଚେଞ୍ଜ ଓଭର୍ କରନ୍ତୁ, ନହେଲେ ଷ୍ଟୋରିରେ କିଛି ଚେଞ୍ଜ ଓଭର୍ କରନ୍ତୁ। ସିଏ କହିଲେ ଗାଳି ହେଉଛି, ଏଇଟା ଗାଳି ନୁହେଁ, ଏଇଟା ହେଉଛି ତାଳି। କାରଣ ଏଇ ତାଳିଟା ହେଉଛି, ଏ ଗାଳିଟା ହେଉଛି, ତମେ ତାଙ୍କ ପାଖରେ ସେତିକି କନେକ୍ଟ ହେଇପାରୁଛ ବୋଲି ଗାଳି କରୁଛନ୍ତି, ସେମାନେ ସେତିକି ଦେଖୁଛନ୍ତି ଆଉ ଭଲ ପାଉଛନ୍ତି ବୋଲି। ଆଣ୍ଡ ତାପରେ ଯେତେବେଳେ ମୋ ଚେଞ୍ଜ ଓଭର୍ ଆସିଲା କ୍ୟାରେକ୍ଟର, ଧୀରେ ଧୀରେ ଗୋଟେ ଲଭ୍ ଷ୍ଟୋରି ଷ୍ଟାର୍ଟ ହୁଏ। ପ୍ରଥମେ ରିଉଡ୍ କ୍ୟାରେକ୍ଟର ଗୋଟେ ଲଭ୍ ଷ୍ଟୋରି ବିଲ୍ଡଅପ୍ ହେଲା। ଆଣ୍ଡ ଏତେ ସାରା ଭଲ ପାଇବା ମୋତେ ମିଳିଛି, ମୁଁ ବିଲିଭ୍ କରିପାରୁନଥିଲି ଯେ ନୂଆ ଚ୍ୟାନେଲ୍, ନୂଆ ସିରିଏଲ୍, ମୁଁ ପ୍ରଥମେ ସିରିଏଲ୍ରେ ଟେଲିଭିଜନରେ ଅଭିନୟ ଆରମ୍ଭ କରିଥିଲି ଆଣ୍ଡ ଏତେ ସାରା ଭଲ ପାଇବା ମିଳିଛି। ଇଭେନ୍ ଆଜି ଯାଏଁ ବି ଏବେ ସୁଟ୍ ଯେଉଁ ଲୋକେସନ୍ରେ ହେଉଛି, ଯାହାଙ୍କ ଘରେ ଯେଉଁ ସୁଟ୍ ହେଉଛି, ସେଇଠି ଜଣେ ଏଜେଡ଼ ଓଲ୍ଡ ମ୍ୟାନ୍, ଗୋଟେ ବୁଢ଼ା ଲୋକ ରହୁଛନ୍ତି। ସିଏ ମୋ ସିରିଏଲ୍ଟା ଦେଖୁଥିଲେ। ସିଏ କହିଲେ, "ପୁଅ, ତମେ ଆକାଶ ସିଂ ଦେଓ, ତୁ କହିବୁ ନା, ମୁଁ ତମ ସିରିଏଲ୍ ଦେଖେ, ତମ ଷ୍ଟାଇଲ୍, ତମ ଆଟିଟ୍ୟୁଡ଼୍, ତମ ଡ୍ରେସିଂ ସେନ୍ସ ମୋତେ ବହୁତ ଭଲ ଲାଗେ। ଏବେ ପୁଣି ଥରେ ରିପିଟ୍ ଦେଉଛି ଚ୍ୟାନେଲ୍ରେ, ସେଇଟାକୁ ବି ବସିକି ଦେଖୁଛନ୍ତି।" ମୁଁ ଫିଲ୍ କଲି ଯେ ଟେଲିଭିଜନ ମାଧ୍ୟମରେ ଆମେ ଜଲ୍ଦି କନେକ୍ଟ ହେଇପାରୁଛେ, ତ ସେଇଟା ଆର୍ଟିଷ୍ଟକୁ ବହୁତ ପ୍ଲସ୍ ପଏଣ୍ଟ କରେ। ଆମେ ଘରେ ଘରେ ପହଞ୍ଚି ପାରୁଛୁ ଟେଲିଭିଜନ ମାଧ୍ୟମରେ।
କିନ୍ତୁ ସିନେମାଟା କ'ଣ ହୁଏ, ଆମ ପାଇଁ ଥିଏଟର ଅଭାବ ଅଛି। ଥିଏଟର ଯଦି ଆମେ ଯଦି ପ୍ରତ୍ୟେକ ବ୍ଲକରେ ଯଦି ହୁଅନ୍ତା, ସେମାନେ ଟେଲିଭିଜନରେ ଯେମିତି ଆମେ ବହୁତ ଜଲ୍ଦି କନେକ୍ଟ ହେଇପାରୁଛେ, ସିନେମାଟା ବି ସିନେମା ଦ୍ୱାରା ବି ଆମେ ଜଲ୍ଦି କନେକ୍ଟ ହେଇପାରିବା। ଟେଲିଭିଜନ ଦ୍ୱାରା ଯେତେବେଳେ ଟେଲିଭିଜନରେ ଯେତେବେଳେ ରିଲିଜ୍ ହେଉଛି ମୁଭି, ସେତେବେଳେ ସେମାନେ ଜାଣୁଛନ୍ତି ଯେ ଏଇଟା ଗୋଟେ ମୁଭି ହେଇଛି ବା ଏ ଆକ୍ଟରକୁ ଚିହ୍ନୁଛନ୍ତି, ଆକ୍ଟରକୁ ଜାଣୁଛନ୍ତି, ଆକ୍ଟ୍ରେସକୁ ଜାଣୁଛନ୍ତି ବା ଅଲଗା ଆର୍ଟିଷ୍ଟକୁ ଜାଣୁଛନ୍ତି ବା ସିନେମାକୁ ଜାଣୁଛନ୍ତି। ନହେଲେ କ'ଣ ହେଉଛି, ଲୋକ ଖାଲି ଗୀତ ଶୁଣୁଛନ୍ତି, ମୁଭିକୁ ଦେଖିପାରୁନାହାନ୍ତି। ଗୀତରୁ ସେମାନେ ରହିଯାଉ, ସେମାନେ ଭାବୁଛନ୍ତି ଗୋଟେ ମ୍ୟୁଜିକ୍ ଭିଡ଼ିଓ ସଙ୍ଗ୍, ସେମାନେ ଜାଣିପାରୁନାହାନ୍ତି ଏଇଟା ମୁଭିର ସଙ୍ଗ୍। ମୁଭିର ସଙ୍ଗ୍ କେତେବେଳେ ଜାଣିବେ? ଯେତେବେଳେ ଟିଭିରେ ଦେଉଛି, ନହେଲେ ନାହିଁ ଥିଏଟର ଗଲେ। ବାସ୍। ଯଦି ଥିଏଟର ଯଦି ପ୍ରତ୍ୟେକ ବ୍ଲକରେ ହୁଅନ୍ତା, ରେନୋଭେଟ୍ ହୁଅନ୍ତା, ଯେଉଁ ଥିଏଟର ଯେଉଁ ଯେଉଁଠୁ ଯେଉଁ ଡିଷ୍ଟ୍ରିକ୍ଟରେ ଅଛି ଯଦି ରେନୋଭେଟ୍ ହୁଅନ୍ତା, ତାହେଲେ ପବ୍ଲିକ୍ ଆସନ୍ତେ, ଦେଖନ୍ତେ, ତାହେଲେ ଆମକୁ ଆହୁରି ଭଲ ପାଇବା ମିଳିବ। ଆଗରୁ ଯେମିତି ଥିଏଟର ଯେତିକି ଥିଲା, ଯେଉଁ ସଂଖ୍ୟାରେ କମିଯାଇଛି। ଯେଉଁ ଥିଏଟର ଯେତେବେଳେ ଥିଲା, ଶହ ଶହ ଲୋକ କ୍ରାଉଡ଼, ମାନେ କ'ଣ କହିବି, ସେତେବେଳେ ଏମିତି ନଥିଲା କି ରଜ, ଦଶହରା ଏଇ ଅକେଜନ୍ ନଥିଲା। ଏବେ କ'ଣ ଗୋଟେ ଫିକ୍ସ ହେଇଯାଉଛି, ରଜରେ ମୁଭି ଯିବା, ନହେଲେ ଦଶହରାରେ ମୁଭି ଯିବା। ସେତିକିରେ ତ ଇଣ୍ଡଷ୍ଟ୍ରି ଗ୍ରୋଥ୍ କରିବନି ନା। ଅଲଗା ଆର୍ଟିଷ୍ଟଙ୍କ ମୁଭି କେମିତି ଆସିବ? ତ ଦୁଇ ଦୁଇଟା ମୁଭି, ଚାରିଟା ମୁଭି ସରିଗଲା, ରଜରେ ଦୁଇଟା, ଦଶହରାରେ ଦୁଇଟା। ଯେମିତି ଜାନୁଆରୀ ଗଣେଶ ପୂଜା ଆଣ୍ଡ ନ୍ୟୁ ଇୟର୍ ହଉ ବା ସବୁ ଅକେଜନ୍ରେ ତ ରାକ୍ଷୀ ପୂର୍ଣ୍ଣିମା ହଉ, ସବୁ ଅକେଜନ୍ରେ ମୁଭି ବି ଚାଲିବା ଦରକାର। ତାହେଲେ ଆମ ଇଣ୍ଡଷ୍ଟ୍ରି ଗ୍ରୋଥ୍ କରିବ, ଅଲଗା ଆର୍ଟିଷ୍ଟ ବି କାମ ପାଇବେ, ନୂଆ ଆର୍ଟିଷ୍ଟ ବି ଆସିବେ, ଡିଫରେଣ୍ଟ ପ୍ୟାଟର୍ନର ଷ୍ଟୋରି ବି ଆସିବ। ଆଣ୍ଡ ଆଶା କରୁଛି ବହୁତ ଶୀଘ୍ର ଗଭର୍ଣ୍ଣମେଣ୍ଟ ଦ୍ୱାରା ଯଦି ବନିଯାଆନ୍ତା ଥିଏଟର କିଛି ବ୍ଲକରେ, ତାହେଲେ ଆମମାନଙ୍କୁ ବି ବହୁତ ସୁଯୋଗ ମିଳନ୍ତା କାମ କରିବା ପାଇଁ।
ସେଇ ଭିତରେ କେତେବେଳେ ଲେଡି ଫ୍ୟାନ୍ ମାନଙ୍କର I love you message କି କେତେବେଳେ କେଉଁଠିକି ଯାଇଥିବେ, ଷ୍ଟେଜ୍ ପ୍ରୋଗ୍ରାମ୍ ହଉ କି କେଉଁ କ୍ୟାମ୍ପେନିଂ ଇଏରେ ଯାଇଥିବେ, ତ କି କେତେବେଳେ ଏମିତି I love you କି ପ୍ରପୋଜ୍ ମାରିଦେବା ଏମିତି କେବେ ଫେସ୍?
ସେମିତି ତ ହଁ, ସେଲ୍ଫି କ୍ଲିକ୍ କରନ୍ତି। ମୋ ଆକ୍ଟିଂକୁ ବା ମୋ ଲୁକ୍ସକୁ, ମୋ ଷ୍ଟାଇଲକୁ ସେମାନେ ବହୁତ ଆପ୍ରିସିଏଟ୍ କରନ୍ତି। ସେମିତି ହଁ, ବହୁତ ଜଣ ଏମିତି ଇନଷ୍ଟାଗ୍ରାମରେ ମେସେଜ୍ କରିଛନ୍ତି। ତ ସେଇଟା ଗୋଟେ ଫ୍ୟାନ୍ର ଭଲ ପାଇବା, ସେଇଟା ଗୋଟେ ଫ୍ୟାନ୍ର ଯେଉଁ ବ୍ଲେସିଂସ୍, ଭଲ ପାଇବା। ସେମାନେ ମୋତେ ଏତେ ଭଲ ପାଉଛନ୍ତି, ସେଇ ଯୋଗୁଁ ତ ମୁଁ କହିଲି ନା, ପଇସାଟା ମ୍ୟାଟର୍ କରେନି ଗୋଟେ ଆର୍ଟିଷ୍ଟକୁ ଯେତିକି ସିଏ ହେଉଛନ୍ତି, ସେ ଭଲ ପାଇବାଟା ହେଉଛି ଆମ ପାଇଁ ପଇସା। ସେ ଭଲ ପାଇବା ମିଳୁଛି ବୋଲି ଆମେ କାମ କରୁଛୁ ଆଣ୍ଡ ଭଲ ପାଇବା ମିଳୁଛି ବୋଲି ଆଗକୁ ଇଚ୍ଛା ହେଉଛି, କାମ ନଥିଲେ ବି ଆମେ ଏଇ ପ୍ରଫେସନ୍କୁ ଆମେ ଛାଡ଼ି ପାରିବୁନୁ। ଆଣ୍ଡ ସେ ଭଲ ପାଇବା ତ ବହୁତ ମିଳିଛି। ମୁଁ କହିବି ସିରିଏଲରେ ବହୁତ ବହୁତ ମିଳିଥିଲା, ସିରିଏଲରେ ବହୁତ ମିଳିଥିଲା, କାରଣ ଆମେ ଡେଲି କନେକ୍ଟ ହେଉଥିଲୁ, ଡେଲି ଟେଲିଭିଜନ ଆମେ ଆସୁଥିଲୁ। ସପ୍ତାହକୁ 6 ଦିନ ଆମେ ଆସିବୁ। 6 ଦିନ ଭିତରେ କ'ଣ ହୁଏ, ସବୁବେଳେ ଟ୍ୱିଷ୍ଟ ହୁଏ। ନେକ୍ସଟ ୱିକ୍ରେ କ'ଣ ହେବ, ଗୋଟେ ପ୍ରୋମୋ ବନାଯାଏ।
ଟିକେ ଅଟକି, ସେଇଥିପାଇଁ ମାନେ ଝିଅ ଝିଅ ଭିତରେ ବି ବାଡ଼ାବାଡ଼ି ହେଇଯାନ୍ତି ଆପଣଙ୍କୁ ନେଇକିରି, ଏ ସେ ମେଘାର ନୁହଁ, ସିଏ ଆମର।
ହଁ, ସେଇଟା ବି ବହୁତ ଥର ଏମିତି ହେଇଛି। ଆଣ୍ଡ ଝିଅ ଝିଅ ଭିତରେ ବି ମାଡ଼ଗୋଳ ହେଇଯାଆନ୍ତି, ଷ୍ଟୋରିରେ ବି ମାଡ଼ଗୋଳ ହୁଅନ୍ତି, କାରଣ ନେଗେଟିଭ୍ କ୍ୟାରେକ୍ଟର ବି ଜଣେ ଥାଏ, ସିଏ ଚାହୁଁଥିବ ମୁଁ ହିରୋକୁ ମୁଁ ନେବି ଆଣ୍ଡ ହିରୋଇନ୍ ଚାହୁଁଥିବ ମୁଁ ହିରୋକୁ ମୁଁ ନେବି। ଆଣ୍ଡ ତା ଭିତରେ କମେଣ୍ଟସ୍ ଆସେ, ଭାଇ ତମେ ସେ ଯେଉଁ ନେଗେଟିଭ୍ ଯେଉଁ ତ୍ରିଷା କ୍ୟାରେକ୍ଟର କରୁଛନ୍ତି, ସିଏ ମେଘାକୁ, ହଁ, ପ୍ରିୟଙ୍କା କରୁଛନ୍ତି, ସେ ବହୁତ ବହୁତ ବଢ଼ିଆ ଅଭିନୟ କରନ୍ତି। ଆଣ୍ଡ ନେଗେଟିଭ୍ ଏତେ ୟଙ୍ଗ ଏଜ୍ରେ ବହୁତ ସୁନ୍ଦର ଅଭିନୟ କରୁଥିଲେ ଆଣ୍ଡ ଗୋଟେ ନେଗେଟିଭ୍ କ୍ୟାରେକ୍ଟରଟା ସେତିକି କନେକ୍ଟେଡ଼ ହେଇପାରୁଥିଲେ। ଆଣ୍ଡ ମୁଁ ଫିଲ୍ କରିଛି ବହୁତ ଥର, ଅଡ଼ିଏନ୍ସଙ୍କର କମେଣ୍ଟ ଦେଖିଲେ ମୋତେ ବହୁତ ଟାଇମ୍ରେ ହସ ଲାଗେ ଆଣ୍ଡ ଫିଲ୍ କରେ କି ନାଇଁ, ଯାଉ ଅଡ଼ିଏନ୍ସ ଦେଖୁଛନ୍ତି, ତାହେଲେ ମୁଁ ବି ଏମିତି ୱେରେ ଅଭିନୟ କରିବି, ଏହା କରିବି। ଆମେ ବି ଡିସ୍କସ୍ କରୁ ଡିରେକ୍ଟର ସାଙ୍ଗରେ ହଉ ବା ଟିମ୍ ସାଙ୍ଗରେ ହଉ, ଅଡ଼ିଏନ୍ସ ଦେଖୁଛନ୍ତି ମାନେ ଆମେ ଅଡ଼ିଏନ୍ସକୁ ଆମେ ହୋଲ୍ଡ କରିକି ରଖିବା ଆମ ପାଖରେ। ଆମ ସିରିଏଲ୍ ଦେଖନ୍ତୁ, ଆହୁରି ଭିଉଅର୍ସ ବଢ଼ନ୍ତୁ, ଆହୁରି ଅଡ଼ିଏନ୍ସ ବଢ଼ନ୍ତୁ। ସିରିଏଲ୍ର ମଜାଟା ବି ଅଲଗା ବହୁତ।
ମାନେ ଆମ ଶ୍ରେୟାନ ଏତେ ଦର୍ଶକଙ୍କର ଭଲ ପାଇବା ମିଳୁଛି ତାଙ୍କୁ ଆଣ୍ଡ ଏତେ ଏଣ୍ଟରଟେନିଂ ବି କରୁଛନ୍ତି ଆମ ଦର୍ଶକଙ୍କୁ, କେମିତିଆ ହିରୋଇନଟେ ଦରକାର ନିଜ ରିଅଲ ଲାଇଫରେ, ରିଲ୍ ନୁହେଁ?
ପଚାରିଥାନ୍ତି ରିଏଲ୍ ନା ରିଲ୍। ଆଣ୍ଡ ରିଏଲ୍ରେ ତ ସିମ୍ପଲ୍ ଥିବ ଆଣ୍ଡ ଗୋଟେ ଫ୍ୟାମିଲି, ମୁଁ ଚାହେଁ ମୋ ଫ୍ୟାମିଲିକୁ କେମିତିଆ ଝିଅ ପସନ୍ଦ କରନ୍ତି, ମୋ ଫ୍ୟାମିଲି କେମିତିଆ ଝିଅ ଚାହାନ୍ତି, ମୋ ଫ୍ୟାମିଲି ସାଙ୍ଗରେ ସେ ଚଳିପାରିବ କି ନାହିଁ, ବାସ୍ ସେଇଆ। ଏମିତି ନୁହେଁ କି ଷ୍ଟାଇଲିସ୍ ହେଲେ ବି ଚଳିବ, କିନ୍ତୁ ବହୁତ ମାନେ ରେସପେକ୍ଟ କରୁଥିବ, ଫ୍ୟାମିଲିକୁ ରେସପେକ୍ଟ କରୁଥିବ, ବାପା ମାଆଙ୍କୁ ରେସପେକ୍ଟ କରୁଥିବ ଆଣ୍ଡ ଫ୍ୟାମିଲିକୁ ଚଳେଇ ପାରୁଥିବ, ସମସ୍ତଙ୍କୁ ବୁଝିପାରୁଥିବ ଆଣ୍ଡ କିଛି ସିଚୁଏସନ୍ରେ ବୁଝେଇ ବି ପାରୁଥିବ ଆଣ୍ଡ ବାସ୍ ଏତିକି ଆଉ।
ରିଲ୍ରେ ବହୁତ ବିବାହ କରିଦେଲେଣି, ପାଦରୁ ଏପର୍ଯ୍ୟନ୍ତ ଅଳତା ବି ଲିଭିନି, ରିଅଲରେ କେବେ ବିବାହ କରିବେ?
ରିଏଲ୍ ପାଇଁ ଟାଇମ୍ ଅଛି।
ନା ନା, ରିଏଲ୍ ପାଇଁ ଟାଇମ୍ ଅଛି, ହେଇପାରେ 2 ବର୍ଷ, ଦେଢ଼ ବର୍ଷ, 2 ବର୍ଷ ଟାଇମ୍ ଅଛି। ଆଣ୍ଡ ଏବେ ତ କାମ କରୁଛି ଆଣ୍ଡ କ୍ୟାରିୟର ଉପରେ ଫୋକସ୍ ଅଛି। ଯେଉଁ କହିଲେ କି ଅଳତା ଲାଗିଛି, କାଲି ସିନ୍ ଥିଲା, ସୁଟ୍ ହେଉଥିଲା, ବାହାଘର ସିନ୍ ଥିଲା, ସିକ୍ୱେନ୍ସ ଥିଲା, ସେ ଡ୍ରିମ୍ ସିକ୍ୱେନ୍ସ ଥିଲା। ଆଣ୍ଡ ଏ ଅଳତା ଏବେ ଯାଏ ଲିଭିନି ଆଣ୍ଡ ରିଏଲ୍ରେ ଲାଗିବ ତ ଏବେ ଟାଇମ୍ ଲାଗିବ। ଏବେ ମୋତେ ଟିକେ ଟାଇମ୍ ଲାଗିବ, 2 ଇୟର୍ସ ବା ଦେଢ଼ ବର୍ଷ, 2 ବର୍ଷ ଟାଇମ୍ ଲାଗିବ।
ଆମେ ବି ଅପେକ୍ଷା କରୁଛୁ ମନର ମଣିଷଙ୍କୁ ଦେଖିବା ପାଇଁ।
ଏଇଠି ନେବା, ଏଇ ଆମ ଘରେ ହିଁ ନେବା, ମୋ ସାଇଡ଼୍ରେ ବସିଥିବେ, ଇଣ୍ଟରଭ୍ୟୁ ନେବେ। ଆଣ୍ଡ ଯେଉଁ ଦିନ ବି ହେବ, ଆପଣ ତା ଆଗତୁରା ଜାଣିବେ, ଇଣ୍ଟରଭ୍ୟୁ ହେବ। ଆମେ ଆପଣଙ୍କ ଜରିଆରେ ଆମେ ଭିଉଅର୍ସ ମାନଙ୍କ ପାଖରେ ପହଞ୍ଚିବା, ଭିଉଅର୍ସ ମାନଙ୍କ ପାଖରେ ପହଞ୍ଚିବା। ଇଭେନ୍ ତାଙ୍କ କମେଣ୍ଟସ୍, ତାଙ୍କ ଭଲ ପାଇବା ଆମେ ଦେଖିବା। ଆମେ ଯାହା ହଉ, ଅଡ଼ିଏନ୍ସ ଆମକୁ ଏତେ ଭଲ ପାଉଛନ୍ତି, ଏତେ ଭଲ ପାଇବା ଦେଇଛନ୍ତି।
ଏବେ ମାନେ ଥିଏଟର ତ ହେଇଗଲା, ସିନେମା, ସିରିଏଲ, ଯାତ୍ରାରେ କେବେ ଆସିବେ ନଜର ନା ଯାତ୍ରାରେ ଆସିବେନି?
ଯାତ୍ରା ପାଇଁ ମୁଁ ଏବେ ଯାଏଁ ଭାବିନି। ବାସ୍ ଏବେ ମାଇଣ୍ଡ ମେକଅପ୍ ଅଛି, ସିନେମା କରିବି। ଇଭେନ୍ ମୋତେ ଏବେ ଟେଲିଭିଜନରେ ବି ଅଫର୍ ବହୁତ ଆସୁଛି, କିନ୍ତୁ ଏବେ ମୁଁ ମାଇଣ୍ଡ ମେକଅପ୍ କରିସାରିଲିଣି, ଏବେ ସିନେମା କରିବି, ଭଲ ଭଲ ସିନେମା କରିବି, ଅଡ଼ିଏନ୍ସ ପାଖରେ ପହଞ୍ଚିବି। କାରଣ ସିନେମା ଦ୍ୱାରା ମୁଁ ମୋ କ୍ୟାରିୟର ଆରମ୍ଭ କରିଥିଲି। ସିନେମାରେ ଯେଉଁ ମଜା ଲାଗେ, ଯେଉଁ କାହିଁକି ମଜା ଲାଗେ? କାରଣ ସିନେମାରେ ଚାର୍ମ ଅଲଗା। ଇଭେନ୍ ପ୍ରତ୍ୟେକ ସିନେମାରେ ଆମକୁ ଡିଫରେଣ୍ଟ କ୍ୟାରେକ୍ଟର ପ୍ଲେ କରିବାକୁ ମିଳେ। ଏଥର ଦେଖନ୍ତୁ, ଗୋଟେ ଆର୍ମି ଗେଟଅପ୍ରେ ଅଛି। ସେଲ୍ଫିସ୍ ଦିଲେ ଥିଲି ଗୋଟେ ରୋମାଣ୍ଟିକ୍ ହିରୋ, ତା ଦେହରେ ଆକ୍ସନ୍ ହିରୋ, ସେକେଣ୍ଡରେ
ରୋବୋଟ ହେଇଛି।
ରୋବୋଟ ହେଇଛି। ରୋମିଓ ରୋବୋଟ ବହୁତ ଶୀଘ୍ର ରିଲିଜ୍ ହେବ, ଆପଣମାନେ ଦେଖିବେ, ବହୁତ ସୁନ୍ଦର ସିନେମାଟେ। ଆଣ୍ଡ ରୋବୋଟ, ରୋମିଓ ରୋବୋଟ କଥା ଯେତେବେଳେ କହିଲେ, ମୁଁ ଆପଣଙ୍କ ଜରିଆରେ ଗୋଟେ କଥା କହିବି। ସମସ୍ତେ ଭାବୁଛନ୍ତି ଏଇଟା ରଜନୀକାନ୍ତ ସାର୍ଙ୍କର ରୋବୋଟ ଚିଟି ଇଏ।
ଭାବିବେନି, ମୁଁ ତ ଭାବିଛି, ଆଜିର ତାର ଖୁଲାସା ହବ।
ଆଉ ମୁଁ କହିଦେଉଛି ବି, ଏଇଟା ଚିଟି ନୁହେଁ ବା ଆପଣମାନେ ଯେଉଁ ଭାବୁଛନ୍ତି ରଜନୀକାନ୍ତ ସାର୍ଙ୍କ ଯେଉଁ ରୋବୋଟ ମୁଭି ହେଇଥିଲା, ସେୟା ନୁହେଁ। କାରଣ ଆମେ ସେଇ ରୋବୋଟ ଲେବୁଲକୁ ଆମେ ପହଞ୍ଚି ପାରିବାନି, ଆମେ ସେ ମେକିଂ ବି କରିପାରିବାନି। ଏଇ ରୋବୋଟର ଷ୍ଟୋରି ହେଉଛି ଗୋଟେ ବାପା ପୁଅର ଷ୍ଟୋରି। ଗୋଟେ ସାଇଣ୍ଟିଷ୍ଟ ମୋତେ ବନେଇଛି, ଗୋଟେ ରୋବୋଟକୁ ବନେଇଛି। ଗୋଟେ ବାପା ଗାଁରେ ଜଣେ ସେ ସାଇଣ୍ଟିଷ୍ଟର ସାଙ୍ଗ, ସେ ଗାଁରେ ରହୁଛନ୍ତି, ଏଜେଡ଼ ଏଜ୍ ହେଇଗଲାଣି, ତାଙ୍କ ପୁଅ ବୋହୂ ଫରେନ୍ରେ ରହୁଛନ୍ତି। ସେ ତାଙ୍କ ବାପାଙ୍କୁ ପଚାରୁନାହାନ୍ତି। ତ ବାପାକୁ ପଚାରିବା ପାଇଁ ପାଖରେ ଗୋଟେ ଲୋକଟିଏ ଦରକାର। ସିଏ ତାଙ୍କ ସାଙ୍ଗ ସାଇଣ୍ଟିଷ୍ଟ ଯିଏ ହେଉଛନ୍ତି, ତାଙ୍କ ଫ୍ରେଣ୍ଡ ତାଙ୍କୁ କହୁଛନ୍ତି, ମୋ ପାଖରେ ଗୋଟେ ଅସ୍ତ୍ର ଅଛି, ସିଏ ତୋ ପାଖରେ ସବୁବେଳେ ରହିବ, ତୋ ସେବା କରିବ, ତୋ ସାହାଯ୍ୟ କରିବ, ତୋ ଖାଇବାଠୁ ଆରମ୍ଭ କରିକି, ବୁଲିବାଠୁ ଆରମ୍ଭ କରିକି, ତୋ ସେବା କରିବାଠୁ ଆରମ୍ଭ କରିକି, ତୋ ଗୋଡ଼ ମୋଡ଼ିବାଠୁ ଆରମ୍ଭ କରିକି ସବୁକିଛି ସେ ତୋର ବୁଝିବ। ଆଣ୍ଡ ସିଏ କ୍ୟାରେକ୍ଟର ହେଉଛି ମୁଁ ରୋବୋଟ ଜରିଆରେ ଆସୁଛି। ରୋବୋଟର ଗୋଟେ ବଣ୍ଡିଙ୍ଗ ଗୋଟେ ବିଲ୍ଡଅପ୍ ହେଉଛି, ଗୋଟେ ବାପା ପୁଅ ଷ୍ଟୋରି ସେଇଠି ହେଇଯାଉଛି। ମୁଁ ସିଏ ଜନ୍ମ କରିଥିବା ପୁଅ ମୁଁ ନୁହେଁ, କିନ୍ତୁ ମୁଁ ଗୋଟେ ବାପା ପୁଅର ରିଲେସନସିପ୍, ସେ ଯେଉଁ ପୁଅକୁ ଗୋଟେ ରୋବୋଟକୁ ସେ ରଖିଛି, କିନ୍ତୁ ସେ ବାପା ଫିଲ୍ କରୁଛି ଇଏ ମୋ ପୁଅଠୁ ବଡ଼। ମୋ ପୁଅ ମୋତେ ଯେତିକି ପଚାରିଲାନି, ଏ ରୋବୋଟ, ଗୋଟେ ମେସିନ୍ଟା ମୋତେ ସେତିକି ପଚାରୁଛି। ଏ ମେସିନ୍ ମୋତେ ସେତିକି ବୁଝିପାରୁଛି, ଜାଣିପାରୁଛି, ମୋ ସେବା କରୁଛି। ଆଣ୍ଡ ଏଇ ଜିନିଷଟା ଆପଣ ରୋବୋଟ ସିନେମାରେ ଦେଖିବାକୁ ପାଇବେ।
ରୋବୋଟ ସିନେମା ତ ବହୁତ ଜଲ୍ଦି ରିଲିଜ୍ ହେବ, ମାନେ ଆପଣ ଘରେ ବସିକିରି ପାଖରେ ଚିପ୍ସ ହଉ କି ପପକର୍ନ ରଖିପାରିବେ, ଚା ରଖିକିରି ଦେଖିପାରିବେ ସିନେମା। ଏଇ ଯେତେବେଳେ ସିନେମା ଓଡ଼ିଆ କଲେ, ଓଡ଼ିଆ ଥିଏଟର, ଆମର ଯାତ୍ରା ତ ଯେମିତିକି ଅନିଦ୍ରା ବି ହେବା ପାଇଁ ପଡ଼ିବ, କିନ୍ତୁ ସେ ପର୍ଯ୍ୟନ୍ତ ଆପଣ ଚିନ୍ତା କରିନାହାନ୍ତି। ତେଲୁଗୁ ହଉ କି ଆମର ତାମିଲ ହଉ, ସେପଟୁ କିଛି ବି ଅଫର୍ ଆସିନି? ଆଉ ସେପଟେ କାହିଁକି ନା ଗେଟଅପ୍ଟି ମୋତେ ସେମିତିଆ ତେଲୁଗୁ ହିରୋ ଭଳିଆ ହିଁ ଲାଗୁଛି।
କହିଥାନ୍ତି, ମୋତେ ତ ଯେତେବେଳେ ଫାର୍ଷ୍ଟ ମୁଭି ଯେତେବେଳେ ରିଲିଜ୍ ହେଲା, କହିଲେ କି ପୋଷ୍ଟର ଯେତେବେଳେ କିଏ ତ ଜାଣିନଥିଲେ, ତ କହିଲେ ବୋଧେ ସାଉଥରୁ ବୋଧେ ନୂଆ ପିଲାଟେ ଆଣିଛନ୍ତି, ଗୋଟେ ନୂଆ ହିରୋଟେ ଆଣିଛନ୍ତି ସାଉଥରୁ। ଆଣ୍ଡ ବହୁତ ଜଣଙ୍କର କମେଣ୍ଟସ୍, ଯେତେବେଳେ ସେଲ୍ଫିସ୍ ଦିଲ୍ ଗୀତ ବା ଡାଡା ଡାଡା ଡାର୍ଲିଂ ଗୀତ ଯେତେବେଳେ ଅପଲୋଡ଼ ହେଲା ୟୁଟ୍ୟୁବରେ, କମେଣ୍ଟ ସମସ୍ତଙ୍କର କମେଣ୍ଟସ୍, ବେଲମକଣ୍ଡା ଶ୍ରୀନିବାସ ଭଳିଆ ଦେଖାଯାଉଛନ୍ତି, ବେଲମକଣ୍ଡା ଶ୍ରୀନିବାସ ଭଳିଆ ଦେଖାଯାଉଛନ୍ତି, ତାଙ୍କ ଭଳିଆ ଲୁକ୍ସ, ତାଙ୍କ ଭଳିଆ ଆକ୍ସନ୍, ତାଙ୍କ ଭଳିଆ ଷ୍ଟାଇଲ୍। ଆଣ୍ଡ ସମସ୍ତେ ଭାବୁଥିଲେ କି ମୁଁ ତେଲୁଗୁ ଲୋକ। ଯେତେବେଳେ ମୁଁ ଇଣ୍ଟରଭ୍ୟୁ ଗଲି, ଯେତେବେଳେ ମୁଁ ଓଡ଼ିଆରେ କଥା ହେଲି, ସେମାନେ ସେତେବେଳେ ରିଏଲାଇଜ୍ କଲେ, ନାଇଁ, ଇଏ ଓଡ଼ିଆ ଟୋକାଟା, ଓଡ଼ିଆ ପିଲା। ଆଣ୍ଡ ମୋ ଲୁକ୍ସ ସମସ୍ତେ କୁହନ୍ତି ମୁଁ ସାଉଥ୍ ଭଳିଆ ଲାଗେ ଆଣ୍ଡ ସାଉଥ୍ରେ ଟ୍ରାଏ କରିବାକୁ କୁହନ୍ତି। ଆଣ୍ଡ ସାଉଥ୍ରେ ବି କିଛି କାମ ତ ଆସିନି। ଆଣ୍ଡ ଆଶା କରୁଛି ସାଉଥ୍ ପାଇଁ ନୁହେଁ, ମୁଁ ଓଡ଼ିଆ ପାଇଁ ସେମିତି କାମ କରିବି, ଓଡ଼ିଶା ପାଇଁ ସେମିତି କାମ କରିବି ଆଣ୍ଡ ସେମିତି ଆକ୍ସନ୍ କରିବି, ସେମିତି ଡ୍ୟାନ୍ସ କରିବି ଆଣ୍ଡ ଆପଣମାନଙ୍କୁ ସେଇ ଭଲ ପାଇବା ଦେବି ଯେମିତି ସାଉଥ୍ ଆକ୍ଟରକୁ ବି ମିଳେ। ଆଣ୍ଡ ମୁଁ ଆଶା କରୁଛି ସାଉଥ୍ ଆକ୍ଟର ଯେଉଁ ଆଉଟପୁଟ୍ ଦିଅନ୍ତି, ମୁଁ ଆଶା କରୁଛି ଆପଣମାନଙ୍କ ପାଖକୁ ବି ସେଇ ମୋ ପରିଶ୍ରମ ଦ୍ୱାରା, ମୋର ଯେଉଁ ଜୁନୁନ ଅଛି ଆକ୍ଟର ହେବା ପାଇଁ, ଆପଣମାନଙ୍କ ପାଇଁ ଆକ୍ଟର ହେବା ପାଇଁ, ସେଇ ଜୁନୁନଟା ମୁଁ ଆପଣମାନଙ୍କ ପାଇଁ ମୁଁ ନିଶ୍ଚୟ ଫୁଲଫିଲ୍ କରିବି।
ନିଶ୍ଚିତ।
ଆମେ ଦେଖିବୁ, କାହିଁକିନା ଜେଜେଙ୍କର ତ ଆଶୀର୍ବାଦ ଅଛି, ଖାଲି ଆପଣମାନଙ୍କର ଆଶୀର୍ବାଦ ସବୁବେଳେ ରହିବା ଦରକାର। ତ ଶେଷରେ ଆମ ଦର୍ଶକଙ୍କୁ କ'ଣ କହିବେ? ସେଇ ରୁଡ୍ ହିସାବରେ ଯଦି ମୁଁ କହିବି, ଆକାଶ ସିଂଦେଓଙ୍କର ଯେଉଁ ରୁଡ୍ ବିହେଭିଅରଟା ଦର୍ଶକଙ୍କୁ ଭାରି ଖଟକିଥିଲା ଆଣ୍ଡ ଆପଣଙ୍କୁ ଗାଳି ବି ପଡ଼ୁଥିଲା, ପରେ ଭଲ ପାଇବା ମିଳିଛି। ତ ସେମିତି ଆମେ ଟେଲିଭିଜନ ପରଦାରେ ଦେଖିବୁ ନା ଏମିତି ସିନେମା, ଯେମିତି କହିଲେ କି ବର୍ଷକୁ 2ଟା ହଉ ପଛେ ସିନେମାରେ ହିଁ ମୁଁ କରିବି?
ନାଇଁ, ଏବେ ତ ସିନେମା ପାଇଁ ତ ମୁଁ ତ ମାଇଣ୍ଡ ମେକଅପ୍ କରିଛି, ସିନେମା ହିଁ କରିବି। ଆଗକୁ ଯଦି ମୋତେ ଟେଲିଭିଜନ ମାଧ୍ୟମରେ ଯଦି ଭଲ କନସେପ୍ଟ ମିଳିଲା, ଧରନ୍ତୁ ୱେବ୍ ସିରିଜ୍, ହଁ, ୱେବ୍ ସିରିଜ୍ ବି ଆଜିକା ଡେଟ୍ରେ ବହୁତ ସୁନ୍ଦର ସୁନ୍ଦର ୱେବ୍ ସିରିଜ୍ ହେଉଛି ଆଣ୍ଡ ଅଡ଼ିଏନ୍ସ ମାନେ ଦେଖୁଛନ୍ତି। ମୋବାଇଲରେ ହିଁ ୱେବ୍ ସିରିଜ୍ ଆସିଲାଣି ଆଣ୍ଡ ଅଡ଼ିଏନ୍ସ ଘରେ ବସିକି ଦେଖିପାରୁଛନ୍ତି। ତ ଯଦି ଭଲ କନସେପ୍ଟ ବା ଭଲ କଣ୍ଟେଣ୍ଟ ଯଦି ମୋତେ ମିଳୁଛି, କାହିଁକି ନ କରିବି? ଆଣ୍ଡ ସିନେମା ପାଇଁ ଏବେ ମାଇଣ୍ଡ ମେକଅପ୍ କରିଛି। ୱେବ୍ ସିରିଜ୍ ଯଦି ମିଳିବ ଭଲ କଣ୍ଟେଣ୍ଟ ହିସାବରେ, ମୁଁ କରିବି। ଆଗକୁ ଯଦି ମୁଁ ଯେତେବେଳେ ମାଇଣ୍ଡ ମେକଅପ୍ କରିବି ନା ମୁଁ ଏବେ ଟେଲିଭିଜନକୁ ପୁଣି ଥରେ ଆସିବି, ଗୋଟେ ୱାନ୍ ଇୟର ସିରିଏଲ୍ ଗୋଟେ କରିବି, ଯଦି ମୋତେ ଭଲ ଷ୍ଟୋରି ଲାଗିଲା, ଠିକ୍ ଲାଗିଲା, ତାହେଲେ ବି କରିବି। ଆମେ ଆର୍ଟିଷ୍ଟ, ଆମେ ଅଭିନୟ କରିବାକୁ ଆସିଛୁ, ଆପଣମାନଙ୍କ ପାଇଁ ଆସିଛୁ। ଅଭିନୟ କରିବି, ଆପଣମାନଙ୍କ ପାଇଁ କରିବି ଆଣ୍ଡ ଆପଣମାନଙ୍କର ଭଲ ପାଇବା ଦରକାର। ସେ ଟେଲିଭିଜନ ହଉ ବା ବଡ଼ ପରଦା ହଉ ବା ୱେବ୍ ସିରିଜ୍ ହଉ, ମୁଁ ଚେଷ୍ଟା କରିବି ସବୁବେଳେ ଆପଣମାନଙ୍କ ସାଙ୍ଗରେ କନେକ୍ଟେଡ଼ ହେଇକି ରହିବା ପାଇଁ।
ଶେଷରେ ଦର୍ଶକଙ୍କୁ କ'ଣ କହିବେ?
ବାସ୍, ଦର୍ଶକଙ୍କୁ ଏତିକି କହିବି, ମୁଁ ଏକୁଟିଆ ଥିଲି ଯେତେବେଳେ ଆରମ୍ଭ ହେଇଥିଲି, କେବଳ ମୋ ପରିବାର ଥିଲେ, ମୋ ଘର ମେମ୍ବର। ଏବେ ମୋ ପରିବାର ହେଉଛି ପୁରା ଓଡ଼ିଶା, ପୁରା ମାନେ ଓଡ଼ିଶା ବୋଲି ନୁହେଁ, ଓଡ଼ିଶା ବାହାରେ ଯେଉଁ ଓଡ଼ିଆ ଲୋକ ରହୁଛନ୍ତି, ସେମାନେ ମୋ ପରିବାର ହେଇଯାଇଛନ୍ତି। ପରିବାର ଲୋକଙ୍କୁ ମୋତେ ଖୁସି କରିବାର ଅଛି, ମୋ କାମ ଜରିଆରେ ମୁଁ ଖୁସି କରେଇବି। ଆପଣମାନଙ୍କ ଭଲ ପାଇବା ଥିଲେ, ଆପଣମାନଙ୍କର ଆପ୍ରିସିଏସନ୍ ଯଦି ଆମ ପାଖରେ ଯଦି ପହଞ୍ଚେ, ତାହେଲେ ମୁଁ ଆଗକୁ ନିଜକୁ ସୁନ୍ଦର ସୁନ୍ଦର କାମ କରିବି ଆଣ୍ଡ ଆପଣମାନଙ୍କ ପାଖରେ ମୁଁ ପହଞ୍ଚିବାକୁ ଚେଷ୍ଟା କରିବି। ଯେମିତି ଆଗକୁ ମୋର ଦୁଇଟା ସିନେମା ଆସୁଛି, ଆପଣମାନଙ୍କ ଭଲ ପାଇବା ରହିଲେ, ଆପଣମାନଙ୍କ ଯଦି ମୋ ଅଭିନୟ ଭଲ ଲାଗିଲା, ମୋ କାହାଣୀ ଭଲ ଲାଗିଲା, ମୁଁ ସେତିକି ଫୋକସ୍ଡ ହେଇକି ଆପଣମାନଙ୍କ ପାଖରେ ପହଞ୍ଚି ପାରିଲି, ତାହେଲେ ମୋତେ ଆଗକୁ କାମ ମିଳିବ। ଆଣ୍ଡ ଆଶା କରୁଛି ଏଇ ସିନେମା ଯେଉଁ ରିଲିଜ୍ ହେବ, ଏ ସିନେମା ମାଧ୍ୟମରେ ମୋର କ୍ୟାରିୟରରେ କିଛି ଗୋଟେ ନ୍ୟୁ ଚେଞ୍ଜ ଓଭର ଗୋଟେ ଷ୍ଟାର୍ଟ ହେବ ବୋଲି।
ଦର୍ଶକ ବନ୍ଧୁ, ଆପଣମାନଙ୍କର ଆଶୀର୍ବାଦ ନିହାତି ଦରକାର ଆମ ଶ୍ରେୟାନକୁ। ରହିଲି, ନମସ୍କାର।